ଗତ ଏକ ବର୍ଷ ବା ଆମେ 14 ମାସ ଭିତରେ କହିବା, ବିଜେପି ସରକାର ଆସିବା ପରଠାରୁ ବାରମ୍ବାର ଅଭିଯୋଗ ଉଠୁଛି ନାରୀ ନିର୍ଯାତନାର, ନାରୀ ଶୋଷଣ ଆଉ ଯେଉଁ ଅତ୍ୟାଚାର ବଢିଚାଲିଛି, ଗଣଦୁଷ୍କର୍ମ। ଆଉ ସବୁଠୁ ଲୋମହର୍ଷଣକାରୀ ଘଟଣା ଗୋଟାଏ ଘଟିଥିଲା ଗୋପାଳପୁର ବେଳାଭୂମିରେ, ତ ଏବେ ବାଲିହରଚଣ୍ଡୀରେ ଘଟିଲା, ଯାହାର ପ୍ରତିବାଦରେ ଆପଣ ଦେଖନ୍ତୁ ଓଡ଼ିଶାର ସବୁ ଏସ୍ପି ଅଫିସ ଆଗରେ ଏପରି ଭାବେ ଧାରଣା ଦିଆଯାଇ ଦାବିପତ୍ର ଦିଆଯାଉଛି କିପରି ଭାବେ ମହିଳାଙ୍କୁ ସୁରକ୍ଷା ଦିଆଯିବ। ତେଣୁ ବିଜୁ ଜନତା ଦଳର ଯେଉଁ ଭୁବନେଶ୍ୱର ଶାଖା ମଧ୍ୟ ରହିଛି, ସେ ଏବେ ରମାଦେବୀ ବିଶ୍ୱବିଦ୍ୟାଳୟରୁ ଏକ ବିରାଟ ପଟୁଆରରେ ଆସି ବାଣୀବିହାର ଛକରେ ଥିବା ଡିସିପିଙ୍କ କାର୍ଯ୍ୟାଳୟକୁ ଆସି ସେଠି ଡିସିପିଙ୍କୁ ଦାବିପତ୍ର ଦେବେ ଯେ କିପରି ଭାବେ ସେ ହସ୍ତ ଡିଜିଙ୍କ ଉଦ୍ଦେଶ୍ୟରେ ଦେବେ, ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯେ ସେ କିପରି ହସ୍ତକ୍ଷେପ କରିବେ ଆଉ ହସ୍ତକ୍ଷେପ କରି ନାରୀଙ୍କ ସୁରକ୍ଷା। ଏବେ ନାରୀ ସୁରକ୍ଷା ସବୁଠାରୁ ଆଗ ଆସିଲାଣି, କିନ୍ତୁ କ'ଣ ବ୍ୟତିକ୍ରମ ଦେଖାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ସମୟ ହେଇଛି, ଯୋଉଠି ଦେଖିବେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ନା ସ୍କୁଲ କଲେଜରେ ନାରୀଟେ ଝିଅଟେ ସୁରକ୍ଷିତ ଅଛି, ନା ନାରୀଟେ ସୁରକ୍ଷିତ ଅଛି। ପ୍ରତ୍ୟେକ ଦିନ ଆପଣ ଦେଖିବେ କିଭଳି ଭାବରେ ରେପ୍ କେସ୍ ହେଉଛି, ଗ୍ୟାଙ୍ଗ ରେପ୍ କେସ୍ ହେଉଛି। ଏସବୁ କ'ଣ ଦର୍ଶାଉଛି? ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଲକୁଲ ନାହିଁ। ସରକାରଙ୍କୁ ଲୋକ ଡରୁନାହାନ୍ତି, ଆଇନକୁ ଡରୁନାହାନ୍ତି। ଏ କଥାକୁ ସରକାର ସିରିୟସଲି ଚିନ୍ତା କରିବା ଦରକାର। ଏବେ ସମୟ ଆସିଛି, ମା ମାନେ ଆଜି ହତାଶ ହେଇଛନ୍ତି। ଆଜି ମା କେ ନାମ, ଏକ ପେଡ଼ ମା କେ ନାମ ଆମେ କରୁଛନ୍ତି, ମାଆକୁ ସମ୍ମାନ ଦିଅନ୍ତି ବୋଲି ତାଙ୍କ ପାଇଁ ଆମେ ଗଛ ଲଗାଉଛୁ। କିନ୍ତୁ ମା ଯଦି ଅସମ୍ମାନିତ ହେବ, ମା ଯଦି ଅବହେଳିତ ହେବ, ମାଆଙ୍କ ପ୍ରତି ଯଦି ଦୁଷ୍କର୍ମ ହେବ, ତାହେଲେ ଆମେ କାହା ପାଖକୁ ଯିବୁ? ଆଜି ମହିଳାଟେ ଅସୁରକ୍ଷିତ ଏତେ ହେଇପଡ଼ିଛି, ସେ ଆଜି ପଦାକୁ ବାହାରିବାକୁ, ଗୋଡ଼ କାଢ଼ିବାକୁ ଆଉ ତାକୁ ଭୟ ଲାଗୁଛି। ସେଥିପାଇଁ ସରକାର ନିଦରୁ ଏବେ ଉଠନ୍ତୁ, ଏସବୁ ବିଷୟକୁ ଧ୍ୟାନ ଦିଅନ୍ତୁ, ଏସବୁ ବିଷୟରେ ଚିନ୍ତା କରନ୍ତୁ, ମାଆକୁ ପ୍ରକୃତରେ ସମ୍ମାନ ଦିଅନ୍ତୁ।
ମାକୁ ସମ୍ମାନ କଥା ଉଠୁଛି ଯେ 2 ଦଶନ୍ଧି ତଳେ ଯେତେବେଳେ ନାରୀ ନିଜକୁ ଘରୁ ବାହାରୁ ନଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ, ଯିଏକି ଘର ଭିତରୁ ମହିଳାମାନଙ୍କୁ ବାହାରକୁ ଆଣି ସ୍ୱାବଲମ୍ବୀ କରାଇଥିଲେ, ତାଙ୍କୁ ସୁରକ୍ଷା ଦେଇଥିଲେ। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମିଶନ ଶକ୍ତି ଜରିଆରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିଥିଲେ। ଏବେ କିନ୍ତୁ ସ୍ଥିତି ଏପରି ହେଲାଣି, ପରିସ୍ଥିତି ଏତେ ଉଦ୍ବେଗଜନକ ହେଲାଣି, ସେମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ତାର ମୁଖ୍ୟ କାରଣ ରହୁଛି ଯେ ପ୍ରତିଦିନ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଉ ନାରୀଙ୍କ ଉପରେ ଅତ୍ୟାଚାର, ପାଶବିକ ଅତ୍ୟାଚାର କୁହନ୍ତୁ ବା ଆଶ୍ରମ ସ୍କୁଲରେ ଛାତ୍ରୀ ନାବାଳିକା ଗର୍ଭବତୀ ହେବା, ବେଳାଭୂମି ଅସୁରକ୍ଷିତ ହୋଇପଡ଼ିଛି। ଗୋଟାଏ ଦିନ ଗୋଟାଏ ସମୟ ଥିଲା ଓଡ଼ିଶାକୁ ଟୁରିଜିମ୍ର ହଟସ୍ପଟ୍ କୁହାଯାଉଥିଲା, କିନ୍ତୁ ଏବେ ଗୋପାଳପୁର ବେଳାଭୂମି କୁହନ୍ତୁ ବା ବାଲିହରଚଣ୍ଡୀ ବେଳାଭୂମି କୁହନ୍ତୁ, ଯେଉଁଠିକି ଗଣଦୁଷ୍କର୍ମ କରାଯାଉଛି ଛାତ୍ରୀମାନଙ୍କୁ, ତାହା ନିଶ୍ଚିତ ଭାବେ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଛି। ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସ୍ୱୀକାର କରିଥିଲେ ଯେ ଗତ 8 ମାସରେ, ଅର୍ଥାତ୍ ଜାନୁଆରୀ ଯାଏଁ, ନୂଆ ସରକାର ଆସିବାରୁ ଜାନୁଆରୀ ଯାଏଁ କିପରି ଭାବେ ଅତ୍ୟାଚାର ବଢ଼ିଥିଲା। ଆଉ ତାପରେ ଏହି ରିପୋର୍ଟ ଯଦି ଆମେ ଦେଖିବା, ତାହା ଆହୁରି ବୃଦ୍ଧି ପାଇଥିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହାର ପ୍ରତିବାଦ ଆପଣ ଦେଖୁଛନ୍ତି ଯେ ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଯେଉଁଟା ହେଡ଼କ୍ୱାର୍ଟର, ସେଠି ଡିସିପିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ବିଜୁ ଜନତା ଦଳ ମହିଳା ଶାଖା। ସେମାନେ ଆସି ଡିଜିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଯେ କିପରି ଭାବେ ନାରୀଙ୍କୁ ସୁରକ୍ଷା ଦିଆଯାଇପାରିବ, ଛାତ୍ରୀଙ୍କୁ ସୁରକ୍ଷା ଦିଆଯାଇପାରିବ। ଗୋଟେ ସେଫ୍ ହେଭେନ୍ ଯେଉଁଟା ଥିଲା ଓଡ଼ିଶା ନାରୀଙ୍କ ପାଇଁ କୁହନ୍ତୁ ବା ସବୁ ଲୋକଙ୍କ ପାଇଁ, ଗୋଟେ ଶାନ୍ତିପ୍ରିୟ ଓଡ଼ିଶା, ତାର ଶାନ୍ତିପ୍ରିୟ ପୁଣି ଘେରୁ ଆଉ ନାରୀ ସୁରକ୍ଷା, ଛାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରନ୍ତୁ, ଯାହାକୁ ନେଇ ଡିସିପିଙ୍କୁ ଭେଟିବାକୁ ଆସିଛନ୍ତି ବିଜୁ ମହିଳା ଜନତା ଦଳ। ଆଉ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବି ଏସ୍ପିଙ୍କୁ ଦାବିପତ୍ର ଦିଆଯାଉଛି କିପରି ଭାବେ ହସ୍ତକ୍ଷେପ କରିବେ ଡିଜିପି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ।
ଇଏ ଦୃଶ୍ୟ ଆମେ ଦେଖିପାରୁଛୁ, ଅନେକ ନେତ୍ରୀ ସାମିଲ ହୋଇଛନ୍ତି। ବିଜେଡିର ଆମେ କହିପାରିବା ସବୁ ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ଡିସିପିଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଯାଉଛନ୍ତି। ତେବେ ପ୍ରିୟପ୍ରୀତମ, କେଉଁମାନେ ସାମିଲ ହୋଇଛନ୍ତି, କେଉଁ କେଉଁ ଛାତ୍ର ଜନତା ଦଳର ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି, ବ୍ୟାପକ ଭାବରେ କହିପାରିବେ କି?
ଦେଖନ୍ତୁ, ମହିଳା ବିଜୁ ଜନତା ଦଳ ପକ୍ଷରୁ ଏଇଟା କରାଯାଉଛି। ତେଣୁ ବିଜୁ ଜନତା ଦଳର ମହିଳା ଶାଖା ଯେଉଁ ରହିଛି, ମହିଳା ଶାଖାର ଯେଉଁମାନେ ସବୁ ଅଛନ୍ତି, ଭୁବନେଶ୍ୱର କର୍ମକର୍ତ୍ତା, ରାଜ୍ୟସ୍ତରୀୟ କର୍ମକର୍ତ୍ତା ସମସ୍ତେ ଆସିଛନ୍ତି ଡିସିପିଙ୍କ ଅଫିସକୁ। ମହିଳା ଜନତା ଦଳ ପକ୍ଷରୁ ଏହି ଯେଉଁ ଆନ୍ଦୋଳନ ସାରା ରାଜ୍ୟରେ କରାଯାଉଛି, ବିଭିନ୍ନ ସ୍ଥାନରେ ଏସ୍ପି ଅଫିସ ମଧ୍ୟ ଏସ୍ପିଙ୍କୁ ଦାବିପତ୍ର ଦିଆଯାଉଛି ତାଙ୍କ ଅଫିସ ଆଗରେ ଧାରଣା ଦେଇ। ଏଠି ଡିସିପି ଅଫିସ ଆଗରେ ଆପଣ ଦେଖୁଥିବେ ଶତାଧିକ ମହିଳା କର୍ମୀ ବିଜୁ ଜନତା ଦଳର ଆସିଛନ୍ତି, ଯେଉଁମାନେ ଡିସିପିଙ୍କୁ ଭେଟି ଗୋଟେ ଦାବିପତ୍ର ଦେଉଛନ୍ତି, ଦାବିପତ୍ର ଦେବେ ଡିଜିପି ବା ପୋଲିସ ମହାନିର୍ଦ୍ଦେଶକଙ୍କର ଉଦ୍ଦେଶ୍ୟରେ, କିପରି ଭାବେ ନାରୀଙ୍କୁ ଠିକ୍ ଭାବେ ସୁରକ୍ଷା ଦିଆଯାଇପାରିବ, ଛାତ୍ରୀଙ୍କୁ ସୁରକ୍ଷା ଦିଆଯାଇପାରିବ, ଓଡ଼ିଶା ଗୋଟେ ସେଫ୍ ହେଭେନ୍ ଯେଉଁ ଥିଲା ସମସ୍ତଙ୍କ ପାଇଁ ଶାନ୍ତିପ୍ରିୟ ଓଡ଼ିଶା, ସେଇ ଶାନ୍ତି ଆଉ ଥରେ ଫେରିପାରିବ, ସେଥିପାଇଁ ଏ ଯେଉଁ ଦାବିପତ୍ର ଦିଆଯାଉଛି। କାରଣ ବିଗତ ଦିନର ଯେଉଁ ସବୁ ଘଟଣା ଦେଖିବାକୁ ମିଳୁଛି, ସବୁ ଘଟଣା ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ମନରେ ଯେଉଁ ଭୟ ଆଉ ପ୍ରତିଦିନ ଘଟୁଛି, ବେଳାଭୂମି ଅସୁରକ୍ଷିତ ହୋଇପଡ଼ିଛି, ରାଜରାସ୍ତା ଅସୁରକ୍ଷିତ ହୋଇପଡ଼ିଛି, ଯାହାର ପ୍ରତିବାଦରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ସାରା ରାଜ୍ୟରେ ଏପରି ବିକ୍ଷୋଭ ଦେଖିବାକୁ ମିଳୁଛି। ସରକାର କିପରି ଏହା ଉପରେ ହସ୍ତକ୍ଷେପ କରନ୍ତୁ, କାରଣ ଗତ ବିଧାନସଭାରେ ବି ନାରୀ ସୁରକ୍ଷା ସବୁଠାରୁ ବଡ଼ ମୁଦ୍ଦା ଥିଲା। ଏହି ବିଧାନସଭା ମଧ୍ୟ ଆସିଲାଣି, ଯେଉଁଠି ନାରୀ ସୁରକ୍ଷାକୁ ସବୁଠାରୁ ବଡ଼ ମୁଦ୍ଦା କରାଯାଉଛି। ତେଣୁ ଏହି ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି। ବିଧାନସଭା ସୁରକ୍ଷାରେ ଥିବା ପୋଲିସ କିପରି ଭାବେ ସାରା ରାଜ୍ୟରେ ନାରୀମାନଙ୍କୁ ସୁରକ୍ଷା ଦେବେ, ତାହା ଏବେ ବଡ଼ ପ୍ରଶ୍ନ। ଆଉ ତାକୁ ନେଇକି ଏଇ ଯେଉଁ ଆପଣ ଦେଖୁଥିବେ, ସାରା ରାଜ୍ୟରେ ଗୋଟେ ପ୍ରତିବାଦର ସ୍ୱର ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି ଏବଂ ରାଜଧାନୀର ଏହି ଚିତ୍ର ଦେଖାଉଥିଲେ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ଯେ ବିଜୁ ମହିଳା ଜନତା ଦଳର ଯେଉଁ ନେତ୍ରୀମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବେ ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି, ଗୋଟିଏ ପରେ ଗୋଟିଏ କେସ୍, ଇଏ ନୂଆ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ବର୍ତ୍ତମାନ ଇଏ ପ୍ରତିବାଦ ଦେଖିବାକୁ ମିଳୁଛି ବିଜେଡି ମହିଳା ଜନତା ଦଳ ମହିଳା ୱିଙ୍ଗ ତରଫରୁ ଏବଂ ଡିସିପିଙ୍କୁ ବର୍ତ୍ତମାନ ଦାବିପତ୍ର ପ୍ରଦାନ କରାଯିବ। ତେବେ ଦାବିପତ୍ରରେ ବିସ୍ତୃତ ଭାବରେ କ'ଣ ଉଲ୍ଲେଖ ରହିଛି, କ'ଣ ଦାବି ରହୁଛି ବିଜୁ ଜନତା ଦଳ ତରଫରୁ, ପ୍ରିୟପ୍ରୀତମ?
ଦେଖନ୍ତୁ, ଡିସିପିଙ୍କୁ ଦେବେ ଦାବିପତ୍ର ଆଉ କିଛି ସମୟ ଭିତରେ। ଦାବିପତ୍ର ଦେବା ପରେ ଆପଣ ଗୋଟାଏ କଥା ସେଠି ରହୁଛି ଯେ ଡିଜିପି ବା ପୋଲିସ ମହାନିର୍ଦ୍ଦେଶକ ହସ୍ତକ୍ଷେପ କରନ୍ତୁ, କିପରି ଭାବେ ଠିକ୍ ଭାବେ ନାରୀଙ୍କୁ ସୁରକ୍ଷା ମିଳିପାରିବ, କାରଣ ନାରୀଙ୍କ ସୁରକ୍ଷା ଏବେ ପ୍ରମୁଖ ମୁଦ୍ଦା ହେଇ ରହିଛି। ଆଉ ପ୍ରତି ଜାଗାରେ ନାରୀ ଯେଉଁ ଗତ 14 ମାସ ଭିତରେ ନିଜକୁ ଅସୁରକ୍ଷିତ ମନେ କଲେଣି, ସେ ନାରୀମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ତାହା ଏବେ ପ୍ରମୁଖ ମୁଦ୍ଦା। ଆଉ ତାକୁ ନେଇକି ଆପଣ ଜାଣିପାରୁଥିବେ ଯେ ବିଜୁ ଜନତା ଦଳ ସାରା ରାଜ୍ୟରେ ଆନ୍ଦୋଳନ କରୁଛି। ଆଉ ସିଧାସଳଖ ଯିବା କସ୍ତୁରୀ ମହାପାତ୍ରଙ୍କ ପାଖକୁ। ଆଜ୍ଞା, ନାରୀ ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ ହୋଇ ରହିଛି, କିନ୍ତୁ ଏବେ କ'ଣ ଗତ 14 ମାସରେ ଆପଣ ଦେଖୁଛନ୍ତି?
ତ ବଢ଼ି ବଢ଼ି ଚାଲିଛି। ଛାତ୍ରୀ ନିର୍ଯାତନା, ମହିଳା ନିର୍ଯାତନା, ବଳାତ୍କାର, ଗଣଦୁଷ୍କର୍ମ, ଦୁଷ୍କର୍ମ, ଅପହରଣ ସବୁକିଛି ବଢ଼ି ବଢ଼ି ଚାଲିଛି। ତେଣୁ ତାକୁ ମୁକାବିଲା କରିବା ପାଇଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏକଦମ ଷ୍ଟ୍ରେଙ୍ଗଥେନ୍ କରିବା ଦରକାର ଏବଂ ଯେଉଁ ପ୍ରକାର ଭାବରେ ମାନେ ଡେରି କରିଦିଆଯାଉଛି, justice delayed is justice denied. ତେଣୁ ଏଠି ବହୁତ ବିଳମ୍ବରେ ଯେହେତୁ କାର୍ଯ୍ୟକଳାପ ଯାହା କରାହେଉଛି, ବହୁତ ବିଳମ୍ବରେ ଯେହେତୁ ଆଡ୍ରେସ୍ କରାହେଉଛି ଇସ୍ୟୁଜ୍ ଗୁଡ଼ାକ, ସେଥିପାଇଁ ଆହୁରି ବଢ଼ୁଛି। ଆଉ ଯଦି ଏକ୍ଜାମ୍ପଲାରୀ ବା ଷ୍ଟ୍ରିଞ୍ଜେଣ୍ଟ ପନିସମେଣ୍ଟ ଯଦି ନହେବ, ତାହେଲେ ଏଇଟା ବଢ଼ି ବଢ଼ିଯିବ। ଆମର ଗୋଟେ ଆମେ ସବୁବେଳେ କହୁ ଯେ ଯେତେବେଳେ ଆମେ ଯିଏ ନିର୍ଯାତନା ଯିଏ ପାଉଛି, ତାକୁ ଯଦି ଆମେ ଚୁପ୍ କରେଇଦେବୁ ବା ତା ଘରକୁ ଯଦି ଚୁପ୍ କରେଇଦେବୁ ବା ଚାପ ପକେଇକିରି ସେ ଗାଁର ଲୋକମାନଙ୍କୁ ବିରୋଧରେ କରିବୁ, ତାହେଲେ ନିର୍ଯାତନାକାରୀ ଯିଏ ନିର୍ଯାତନା ଦେଉଛି, ସେ ହିଁ ସଶକ୍ତ ହେଇଯାଉଛି। ଆଉ ଏହା ହିଁ ହେଉଛି, ପନିସମେଣ୍ଟ ନାହିଁ, ସଶକ୍ତ ନିର୍ଯାତନାକାରୀମାନେ ସଶକ୍ତରୁ ସଶକ୍ତ ହେଉଛନ୍ତି। ତେଣୁ ଏଇଟା ବହୁତ ଦୁର୍ଭାଗ୍ୟଜନକ, ଅପମାନଜନକ, ଅସମ୍ମାନଜନକ ପରିସ୍ଥିତି ସୃଷ୍ଟି ହେଇଛି।